ଖାଦ୍ୟ ଅନ୍ୱେଷଣରେ ଜନବସତି ଭିତରକୁ ପଶିଲା ହାତୀ। ଲୋକେ ଭୟଭୀତ। ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଜୋରଦାର ପ୍ରୟାସ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନଟାପଡ଼ା ଓ ବଟେଶ୍ୱର ଗ୍ରାମରେ ଏକ ଜଙ୍ଗଲୀ ହାତୀ ଗ୍ରାମକୁ ପଶି ଆସି ବିଭିନ୍ନ ଗଛ ଭାଙ୍ଗିବା ସହିତ ଲୋକମାନଙ୍କୁ ଗୋଡ଼ାଉଥିବାର ଦେଖିବାକୁ ମିଳିଛି। ଲୋକମାନେ ସକାଳୁ ସକାଳୁ ହାତୀକୁ ଦେଖିପାରି କୁପାରୀ ବନାଞ୍ଚଳକୁ ଖବର ଦେଇଥିଲେ। କୁପାରୀ ଓ ଔପଦା ବନ ବିଭାଗ ପହଞ୍ଚି ହାତୀକୁ ଘଉଡ଼ାଇବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଥିବା ବେଳେ ହାତୀକୁ ଦେଖି ଅଞ୍ଚଳବାସୀ ଭୟଭୀତ ଥିବା ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ହାତୀ ଗ୍ରାମରେ ଥିବା ଜଣାପଡ଼ିଛି। କେଉଁଝର ଅଞ୍ଚଳରୁ ଦୁଇଟି ହାତୀ ଖାଦ୍ୟ ଅନ୍ୱେଷଣରେ ଗ୍ରାମକୁ ଆସିଥିବା ବେଳେ ଗୋଟିଏ ହାତୀ ଗତକାଲି ଜଙ୍ଗଲ ପଳାଇଯାଇଛି। ଆଉ ଗୋଟିଏ ହାତୀ ରହିଯାଇଥିବା ନେଇ ଔପଦା ରେଞ୍ଜର ହରିହର ମାଝୀ ପ୍ରକାଶ କରିଛନ୍ତି। Bureau report, Abhay News Odisha.